ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ରାଜରାସ୍ତାକୁ ଓହ୍ଲାଇଲା ବିଜେଡି ଦଳ। ଓଡ଼ିଶା ପ୍ରତି କେନ୍ଦ୍ରର ବୈମାତୃକ ମନୋଭାବକୁ ବିଜେଡି ତୀବ୍ର ବିରୋଧ କରିଛି। ଏଥିପାଇଁ ରାଜ୍ୟପାଳଙ୍କ ଜରିଆରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ବିଜେଡି ଦାବିପତ୍ର ପ୍ରଦାନ କରିଛି। ଶୀତକାଳୀନ ଅଧିବେଶନର ପ୍ରଥମ ଦିନରେ ବିଧାନସଭାରୁ ରାଜଭବନକୁ ଏକ ବିରାଟ ପଟୁଆରରେ ବିଜେଡିର ବରିଷ୍ଠ ନେତାମାନେ ଶୋଭାଯାତ୍ରାରେ ବାହାରିଥିଲେ।
ୱେଷ୍ଟର୍ଣ୍ଣ ଓଡ଼ିଶାର ଯେଉଁଠି ହାଇଏଷ୍ଟ ଭୋଟ୍ ବିଜେପି ଏମ୍ପି ଯାଇଛନ୍ତି ଏବଂ ସାରା ଓଡ଼ିଶାରୁ 8ଟି ଏମ୍ପି ଯାଇଛନ୍ତି, ସେମାନେ ଲାଗିପାତିକି ବନ୍ଦ କଲେ ଗରିବ ଖଟିକିଆ ଆଦିବାସୀଙ୍କର ଯେଉଁ ହକ୍ ପ୍ରାଇମ୍ ମିନିଷ୍ଟର ଆବାସ ଯୋଜନା, ତା ଉପରେ ଆଜି ପ୍ରତିବାଦ ଏବଂ ଲୋକ ତାଙ୍କୁ ଉଚିତ ଜବାବ ଦେବେ। ଏଠି ଓଡ଼ିଶା ପାଇଁ ତାଙ୍କର କୌଣସି ଦରଦ ନାହିଁ। ଗରିବ ଖଟିକିଆ ଆଦିବାସୀଙ୍କର ଯେଉଁ ପ୍ରାପ୍ୟ ଘର, ତାକୁ ସେମାନେ ପ୍ରାୟୋଜିତ ଭାବରେ ବନ୍ଦ କରିଛନ୍ତି।
ଯେ ଆଚ୍ଛା ଦିନ ଆଚ୍ଛା ଦିନ ଆସି ଲୋକମାନଙ୍କୁ, ଗରିବମାନଙ୍କୁ ମାରଣ ନୀତି, ପ୍ଲସ୍ ଯେଉଁଠି ସରକାର ନାହାନ୍ତି ତାକୁ କଳେ ବଳେ କୌଶଳେ ଯେତେ ପ୍ରକାର ତାଙ୍କୁ କଷ୍ଟ ଦେଇ ଯେମିତି ସେ ନେବା ପାଇଁ, କିନ୍ତୁ ଇଏ କ'ଣ ସମ୍ଭବପର ନୁହେଁ। ଏବଂ ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ଲେଖିଲା ପରେ ମଧ୍ୟ କର୍ଣ୍ଣପାତ କରୁନାହାନ୍ତି। ତା ବାବଦରେ ଆଜି ଇଏ ଦେଖୁଥିବେ, ଇଏ ଆରମ୍ଭ ହେଲା ପଲ୍ଲୀରେ, ଇଏ ଦିଲ୍ଲୀ ପର୍ଯ୍ୟନ୍ତ ଯିବ।
ରାଜଭବନ ସମ୍ମୁଖରେ ଧାରଣାରେ ବସିଥିଲେ ବିଜେଡିର ଅନ୍ୟ କର୍ମକର୍ତ୍ତା। ରାଜରାସ୍ତାରେ ଚାଲିଥିଲା କେନ୍ଦ୍ର ସରକାର ବିରୋଧରେ ନାରାବାଜି। ଆଗାମୀ ଦିନରେ ଦାବି ପୂରଣ ନହେଲେ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଆନ୍ଦୋଳନ ତୀବ୍ରତର ହେବ ବୋଲି ବିଜେଡି ଚେତାବନୀ ଦେଇଛି।
ପାଖାପାଖି 7 ଲକ୍ଷରୁ ଉର୍ଦ୍ଧ୍ୱ ଘର ଆମକୁ ମିଳିନାହିଁ। 16ଟି ଜିଲ୍ଲାର ପୋର୍ଟାଲ ମଧ୍ୟ ବନ୍ଦ ହେଇଛି। 16ଟି ଜିଲ୍ଲା ମଧ୍ୟ ଯଦି ଦେଖିବେ, ଆଜି ଆବାସ ଘରରୁ ବଞ୍ଚିତ ହେଇଛି। ସେଥିପାଇଁ ଆଜି ଆମେ ରାଜ୍ୟପାଳଙ୍କ ଜରିଆରେ ମାନ୍ୟବର ରାଷ୍ଟ୍ରମନ୍ତ୍ରୀକି ମେମୋରାଣ୍ଡମ୍ ଦେଇଛୁ। ଆଶା କରୁଛୁ ଯେ ଏଇ ଜିନିଷକୁ ସମସ୍ତେ ଗ୍ରହଣ କରିବେ, କର୍ଣ୍ଣପାତ କରିବେ, ଓଡ଼ିଶା ସ୍ୱାର୍ଥ ପାଇଁ କିଛି କରିବେ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୂର୍ବରୁ ପାଞ୍ଚ ପାଞ୍ଚ ଥର କେନ୍ଦ୍ର ସରକାରଙ୍କୁ ଚିଠି ଲେଖିଥିଲେ। ହେଲେ କୌଣସି ସୁଫଳ ନ ମିଳିବାରୁ ଆଜି ବିଜେଡି ଦଳ ପ୍ରତିବାଦ କରିବା ପାଇଁ ରାସ୍ତାକୁ ଓହ୍ଲାଇବା ସହ ରାଜ୍ୟପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରିଥିଲେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମନୋଜଙ୍କ ସହ ସୁଭାଶିଷ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।